ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ସିବିଏସ୍ଇର ଯେଉଁ 10th, 12th term one exam ଚାଲୁଛି, ଆପଣଙ୍କର ଭଲ ଚାଲୁଥିବ। ତ ଫ୍ରେଣ୍ଡସ୍, ଏଇ ଏକ୍ଜାମ୍ ଭିତରେ ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଛି ଯେ ଟର୍ମ ଟୁର ଏକ୍ଜାମ୍ ହେବ କି ନାହିଁ, CBSE term two exam ହେବ କି ନାହିଁ। କାହିଁକିନା ଫ୍ରେଣ୍ଡସ୍, ଏବେ କରୋନାର ନୂଆ ଭେରିଏଣ୍ଟ ବାହାରିଛି। ଏବେ ତ ଇଣ୍ଡିଆକୁ ଏତେ ସ୍ପ୍ରେଡ଼୍ ହେଇନାହିଁ, ବଟ୍ ବହୁତ ସାରା ପିଲାମାନେ ଡାଉଟ୍ରେ ଅଛନ୍ତି ଯେ ଯଦି କରୋନା ବଢ଼ିଲା ତ ଟର୍ମ ଟୁ ହେବ କି ନାହିଁ, କ୍ୟାନସେଲ୍ ହେବ କି କ'ଣ ହେବ, ସେ ବିଷୟରେ ବହୁତ ସାରା ଡାଉଟ୍ ରହୁଛି। ତ ଭାବିଲି ମୁଁ ଗୋଟେ ଭିଡ଼ିଓଟେ କରିଦେବି ଏ ବିଷୟରେ। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସିବିଏସ୍ଇ ୱେବସାଇଟ୍ ଯଦି ଆପଣ ଚେକ୍ କରିଥିବେ, ଯାହା ବି ସବୁ ତାଙ୍କର ସବୁ ନୋଟିଫିକେସନ୍ ଆସୁଛି, ତ ସିବିଏସ୍ଇ ବହୁତ ଆଗରୁ ହିଁ ନୋଟିଫିକେସନ୍ ଦେଇ ନେଇଥିଲା କ'ଣ ସବୁ ସିଚୁଏସନ୍ ହେଲେ କ'ଣ ହେବ, ଯଦି କରୋନା କେସ୍ ବଢ଼ୁଛି ତ କ'ଣ ହେବ, ଯଦି ବଢ଼ୁନି କ'ଣ ହେବ, ସବୁ 6 ମାସ ଆଗରୁ ମାନେ ନୋଟିଫିକେସନ୍ ଦେଇ ନେଇଥିଲା। ତଥାପି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ବି କରୋନା କେସେସ୍ ଆଇଲା ତ ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ, କ'ଣ ସବୁ ଅପଡ଼େଟ୍ ଅଛି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଯେଉଁ ବି 10th 12ର ଏକ୍ଜାମ୍ସ ଚାଲୁଛି ସିବିଏସ୍ଇର କି ସିବିଏସ୍ଇକୁ ନେଇ ଯାହା ବି ସବୁ ଅପଡ଼େଟ୍ ଅଛି, ମୋ ଚ୍ୟାନେଲରେ ମୁଁ ସେସବୁ ପ୍ରୋଭାଇଡ଼ କରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ସେ ନୋଟିଫିକେସନ୍ଟା। ତ ମୁଁ ସିବିଏସ୍ଇ ସାଇଟ୍କୁ ଆସିସାରିଛି। ଏଠି ଆକାଡେମିକ୍ ୱେବସାଇଟ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଏଠି ସର୍କୁଲମ୍ ଉପରକୁ ମୁଁ କ୍ଲିକ୍ କରିଦେଉଛି ଆଉ ଟର୍ମ ୱାଇଜ୍ ସର୍କୁଲମ୍ ଆ ଉପରେ କ୍ଲିକ୍ କରିଦେଉଛି। ଆଉ ଏଠି ଯେଉଁ ଲାଷ୍ଟ ଅପସନ୍ଟା ଅଛି, ଆ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଗୋଟେ ନୋଟିଫିକେସନ୍ଟେ ଆସିବ, ତାକୁ ଡାଉନଲୋଡ଼୍ କରିବାର ଅଛି। ତ ମୁଁ ଡାଉନଲୋଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇସାରିଛି। ଏଇଟା ବହୁତ ପୁରୁଣା ନୋଟିଫିକେସନ୍। ତ ମୁଁ ଆ ଦେହରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଏଣ୍ଟ ନମ୍ବର 5ରେ କୁହାଯାଇଛି ଯେ ଟର୍ମ ଟୁର ଏକ୍ଜାମ୍ ଯେଉଁ ଅଛି, ମାର୍ଚ୍ଚ ଏପ୍ରିଲ ଆଡ଼କୁ ଆସିବ, ନୋଟିଫିକେସନ୍ ଆସିଯିବ, ଯେଉଁଥିରେ ଆପଣଙ୍କର କୋର୍ସର 50% ରହିବ। ସିବିଏସ୍ଇ କ'ଣ ସବୁ ସିଲାବସ୍ ଅଛି ଆପଣଙ୍କର ଟର୍ମ ୱାନ୍ରେ, ଟର୍ମ ଟୁରେ, ସେସବୁ ବି ଦେଖିପାରିବେ ସିବିଏସ୍ଇ ସାଇଟ୍ରେ। ତ ଆ ଦେହରେ କୁହାଯାଇଛି ଯେ ଟର୍ମ ଟୁରେ 50% ସିଲାବସ୍ ରହିବ। ଆଉ ଯେଉଁ ବି ସବୁ ପେପର୍ ହେବ, ଡ୍ୟୁରେସନ୍ ହେବ ପେପର୍ର 2 ଘଣ୍ଟାର ଡ୍ୟୁରେସନ୍ ହେବ, ଯେଉଁଥିରେ କି କେସ୍ ବେସ୍ଡ କୋଶ୍ଚିନ୍ ଆଉ ସର୍ଟ ଆନ୍ସର୍, ଲଙ୍ଗ୍ ଆନ୍ସର୍ ଟାଇପ୍ର ସବୁ ଆସିବ, କୋଶ୍ଚିନ୍ ଆସିବ। 2 ଘଣ୍ଟାର ପେପର୍ ହେବ। ଆଉ ଆ ଦେହରେ କୁହାଯାଇଛି ଯେ କୌଣସି କାରଣ ଯୋଗୁଁ ଯଦି, ମାନେ ସେଥିରେ କୁହାଯାଇଛି କୌଣସି କାରଣବଶତଃ ଯଦି ଡିସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେଇ ନ ପାଇଲା, ତ କ'ଣ ହେବ ନା ପୁଣି 90 ମିନିଟ୍ର MCQ based exam ହେବ, ଯଦି କୌଣସି କାରଣ ପାଇଁ ହେଇପାରିଲା ନାହିଁ ଯେଉଁ ଡିସ୍କ୍ରିପ୍ଟିଭ୍ ଏକ୍ଜାମ୍। ତ ତାପରେ ଫ୍ରେଣ୍ଡସ୍, କୁହାଯାଇଛି ଯଦି କରୋନା କେସେସ୍ ବଢ଼ିଲା ତ କ'ଣ ହେବ, ସିବିଏସ୍ଇ ଇଏ ଉପରେ କ'ଣ କହିଛି, ସେଇଟା ବି ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଏଇ ସି ନମ୍ବର ପଏଣ୍ଟରେ କୁହାଯାଇଛି ଯଦି କୌଣସି କାରଣ ପାଇଁ ମାର୍ଚ୍ଚ ଏପ୍ରିଲ ଆଡ଼କୁ ମାନେ ଲକଡାଉନ୍ ଆସିଗଲା, କରୋନା କେସ୍ ବଢ଼ିଲା ଆଉ ଲକଡାଉନ୍ ଆସିଗଲା, ତ ଫ୍ରେଣ୍ଡସ୍, ତା ଦେହରେ କୁହାଯାଇଛି ଯେ ମାନେ ଯେଉଁ ଆପଣଙ୍କର ଟର୍ମ ୱାନ୍ ଏକ୍ଜାମ୍ ହେଇଛି, ତା ଦେହରେ ଯେଉଁ ଯେମିତି ଆପଣ ମାର୍କ ଯେତିକି ସ୍କୋର୍ କରିଛନ୍ତି, ସେଇ ବେସିସ୍ରେ ଆପଣଙ୍କର ଫାଇନାଲ୍ ରେଜଲ୍ଟଟି ବାହାରିବ। ତ ଫ୍ରେଣ୍ଡସ୍, ତା ଦେହରେ କୁହାଯାଇଛି। ତ ମୁଁ ଫ୍ରେଣ୍ଡସ୍ ଏତିକି ଆପଣମାନଙ୍କୁ କହିବି ଯେ କରୋନା କେସ୍ ବଢ଼ିବ କି ନ ବଢ଼ିବ ତାକୁ ଭୁଲି ଯାଆନ୍ତୁ। ଆପଣ ଏବେ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଏବେ ଯଦି ଆପଣ ମୁଣ୍ଡରେ ପୁରେଇବେ ମାନେ କରୋନା କେସ୍ ବଢ଼ିବ, ଆମେ ଏକ୍ଜାମ୍ ଦେବୁନି, ସମସ୍ତେ ପାସ୍ ହେଇଯିବୁ, ଆପଣ ଭଲସେ ପଢ଼ିପାରିବେନି। ଆଉ ଏମିତି ଯଦି ହେଉଛି, ମାନେ କରୋନା କେସ୍ ବଢ଼ୁନି, ଲକଡାଉନ୍ ହେଉନି, ଆପଣଙ୍କର ଏକ୍ଜାମ୍ ହେଉଛି, ଆପଣ ପଢ଼ିନଥିବେ ମନ ଦେଇକି ଆଉ ଆପଣ ସେତିକି ସ୍କୋର୍ ଆଣିପାରିବେନି, ପୁଣି ଆପଣ ଦୋଷ ଦେବେ ଯେ ହେ ସେ କରୋନା ଫୋରୋନା ହେଲା, ଆମେ କରିପାରିଲୁନି। ଆଗ ଫ୍ରେଣ୍ଡସ୍ ନିଜକୁ ଦୋଷ ଦିଅନ୍ତୁ, ତାପରେ ଆଉ କାହାକୁ ଦୋଷ ଦେବେ। ଆପଣ ଏକ୍ଜାମ୍ ନ ହଉ ନ ହଉ ସେଇଟା ଛାଡ଼ନ୍ତୁ, ପାଠ ପଢ଼ନ୍ତୁ। କାହିଁକିନା ଫ୍ରେଣ୍ଡସ୍, ପରସେଣ୍ଟେଜ୍ କିଛି ନାହିଁ, ଆପଣଙ୍କୁ ପଢ଼ିବାକୁ ବି ପଡ଼ିବ। କାହିଁକିନା ଏଇ ପଢ଼ାକୁ ନେଇକି ଆପଣ ଆଗକୁ ବି ପଢ଼ିବେ। ଯଦି ଏବେ ନ ପଢ଼ି ପାଇଲେ ତ ପୁଣି ସେଠିକି ବି ପ୍ରୋବ୍ଲେମ୍ ହେବ ପରେ ଆଉ କେଉଁଠି ପଢ଼ିଲେ, ତ ଆଗକୁ ଯାହା ବି ପଢ଼ିବେ। ତ ଭଲସେ ପଢ଼ନ୍ତୁ। ଯାହା ବି ସବୁ ଅପଡ଼େଟ୍ ଆସିବ, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ କହିଦେବି। ଆଉ ଯାହା ବି ସବୁ କୋଶ୍ଚିନ୍ ରହିଛି, କମେଣ୍ଟରେ କୁହନ୍ତୁ। Thank you.